ଶେଷ ହେଲା ପୌର ନିର୍ବାଚନ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳରେ ୨୬ଟି ୱାର୍ଡରେ ଭୋଟରମାନେ ମତଦାନ କରିଛନ୍ତି। ସମୁଦାୟ ୯୨ ଜଣ ପ୍ରାର୍ଥୀଙ୍କ ଭାଗ୍ୟ ୪୪ଟି ବୁଥରେ ଥିବା ଇଭିଏମ୍ରେ ରହିଛି। ୪୪ଟି ବୁଥରେ ୩୫,୩୪୮ ଜଣ ଭୋଟର ମତଦାତା ଭାବରେ ରହିଥିଲେ। ମହିଳାମାନଙ୍କ ପାଇଁ ୩ ଗୋଟି ଗୋଲାପି ବୁଥର ଆୟୋଜନ କରାଯାଇଥିବା ବେଳେ ଗୋଟିଏ ଆଦର୍ଶ ବୁଥର ବ୍ୟବସ୍ଥା ହୋଇଥିଲା। ଭିନ୍ନକ୍ଷମ ଭୋଟରମାନଙ୍କ ପାଇଁ ସହାୟତା କରିବାକୁ ୯୦ ଜଣ ଛାତ୍ରଛାତ୍ରୀ ନିୟୋଜିତ ହୋଇଥିଲେ। ବୁଥକୁ ତଦାରଖ କରିବା ପାଇଁ କଳିଙ୍ଗନଗର ଏଡିଏମ୍ ସନ୍ତୋଷ କୁମାର ମିଶ୍ର, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ଦାନଗଦି ବିଡ଼ିଓ, ତହସିଲଦାର, ବ୍ୟାସନଗର ତହସିଲଦାର, ଅତିରିକ୍ତ ତହସିଲଦାରଙ୍କ ସହିତ ବ୍ୟାସନଗର ନିର୍ବାହୀ ଅଧିକାରୀ ସାମିଲ ହୋଇଥିଲେ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ଜଣେ ଆଡିସନାଲ ଏସ୍ପି, ଜଣେ ଡିଏସ୍ପି, ୬ ଜଣ ଆଇଆଇସି, ୨୦ ଜଣ ଏସ୍ଆଇ, ୪୦ ଜଣ ଏଏସ୍ଆଇ, ୨୮ ଜଣ କନେଷ୍ଟବଳ, ୨୮ ଜଣ ହୋମଗାର୍ଡ, ୩୦ ଜଣ ଯବାନଙ୍କ ସହିତ ୬ ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଇପିଏରୁ ନିହାର ରଞ୍ଜନ ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।